ଆପଣମାନେ ଦାମୀ ବ୍ରାଣ୍ଡର ମଦ ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ହଜାର ହଜାର ଟଙ୍କା ଦେଇ ଆପଣ ଯେଉଁ ମଦ କିଣୁଛନ୍ତି, କେବେ ପରଖିଛନ୍ତି କି ଏହା ଅସଲି କିମ୍ବା ନକଲି ବୋଲି? ଏବେ ଦାମୀ ବ୍ରାଣ୍ଡର ଷ୍ଟିକର ଲଗାଇ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ମିଳୁଛି ନକଲି ମଦ। ଆଜି ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ ବରମୁଣ୍ଡା ମଦ କାଉଣ୍ଟରରୁ ଲକ୍ଷ ଲକ୍ଷ ଟଙ୍କାର ନକଲି ମଦ ଜବତ କରିବା ସହିତ 50 ଲକ୍ଷ ଟଙ୍କାର ଷ୍ଟକ୍ ମଦକୁ ବୁଲଡୋଜର ଚଢ଼ାଇ ନଷ୍ଟ କରିଛି ଅବକାରୀ ବିଭାଗ। ଅବକାରୀ କମିଶନରଙ୍କ ପ୍ରାରମ୍ଭିକ ତଦନ୍ତରେ ଜଣାପଡ଼ିଛି ଯେ ଉକ୍ତ ମଦ ଦୋକାନରେ ଦାମୀ ମଦରେ ପାଣି ମିଶାଇ ତାକୁ ସିଲ୍ କରି ଲେବୁଲ ମାରି ବଜାରରେ ବିକ୍ରି କରାଯାଉଥିଲା। ମଦର ଲେବୁଲ ଓ ଠିପି କୋଲକାତାରୁ ଆସୁଥିବା ଜଣାପଡ଼ିଥିବା ବେଳେ ସମ୍ପୃକ୍ତ ଦୋକାନୀ ମାଲିକ ମୁକୁଲ କୁମାର ଝାଡ଼ଖଣ୍ଡ ଅଞ୍ଚଳର ଏବଂ ସେ ଏବେ ଫେରାର ଥିବା କଥା ଜଣାପଡ଼ିଛି। ଆଗକୁ ପାର୍ବଣ ଆସୁଥିବାରୁ ଏମିତି ନକଲି ମଦ ବିକୁଥିବା ଲୋକଙ୍କ ଉପରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ ମୁଖ୍ୟ ନରସିଂହ ଭୋଳ।
ଆମେ ଏଠି ଭୁବନେଶ୍ୱରରେ ଅଫସପ୍ ଦୋକାନରେ, ଲାଇସେନ୍ସ ପ୍ରାପ୍ତ ଅଫସପ୍ ଦୋକାନରେ ଡୁପ୍ଲିକେଟ୍ ମଦ ବିକ୍ରି ହେବାର ଖବର ପାଇଥିଲୁ। ସେଇ ଅନୁସାରେ ଆମେ ଆମର ଗୁଇନ୍ଦା ବିଭାଗକୁ ଲଗେଇଥିଲୁ ଯେ ସେମାନେ ଖବର ବାହାର କରିବେ କେଉଁଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଏବଂ ସେଇ ଡୁପ୍ଲିକେଟ୍ ମଦଟା କେଉଁ କେଉଁ ଦୋକାନକୁ ଚାଲାଣ କରାଯାଉଛି। ଏଇ ବିଷୟରେ ଆମେ ପକ୍କା ସୂଚନା ପାଇସାରିଲା ପରେ ଆଜି ଏଇ ବରମୁଣ୍ଡା ସ୍ଥିତ IMFL ଅଫସପ୍ରେ ରେଡ୍ କରାଯାଉଛି। ରେଡ୍ ସମୟରେ ଆମେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ପ୍ୟାକ୍ ସାଇଜ୍ର ମଦରେ ଡୁପ୍ଲିକେସନ୍ ହେଉଥିବାର ଆମେ ଦେଖିବାକୁ ପାଇଛୁ ଏବଂ ଏଠି ସବୁ ବ୍ରାଣ୍ଡର ଯାହା ଡୁପ୍ଲିକେଟ୍ କରାହେଇଛି ତାର ସାମ୍ପଲ୍ ଆମେ କଲେକ୍ସନ୍ କରିଛୁ। ସେ ସାମ୍ପଲ୍ ଗୁଡ଼ିକ କେମିକାଲ ଏକ୍ଜାମିନେସନ୍ ପାଇଁ ଆମର ଲାବୋରେଟୋରୀ ପଠାଯିବ। କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ ଯେ ସେଠି କେଉଁ ପ୍ରକାର ଡୁପ୍ଲିକେସନ୍ ହେଉଥିଲା। ପ୍ରାରମ୍ଭିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ସେମାନେ ଠିପି ଗୁଡ଼ିକ ବାହାର କରିକି ସେଇଥିରେ ପାଣି ମିଶାଉଥିଲେ। ଆମେ ପ୍ରାରମ୍ଭିକ ଜାଣିଛୁ ଯେଉଁଠି ଆଲକୋହଲର ପରସେଣ୍ଟେଜ ଯେତିକି ରହିବା କଥା ସବୁଥିରେ ଟିକେ କମ୍ ଅଛି, 40% ଜାଗାରେ 30% ଅଛି କିମ୍ବା 8% ଜାଗାରେ 6% ଅଛି। ତେଣୁ ପ୍ରାରମ୍ଭିକ ଆମେ ଯାହା ପାଉଛୁ ଯେ ସେମାନେ ମୋଷ୍ଟ ପ୍ରୋବାବଲି ପାଣି ମିଶାଇକି ତାକୁ ଡାଇଲ୍ୟୁଟ୍ କରୁଥିଲେ, କିନ୍ତୁ ତା ଦେହରେ ଅନ୍ୟ କ'ଣ ମିଶାଉଥିଲେ କି ନ ମିଶାଉଥିଲେ ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି। ସେଇଟା କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଠିକ୍ ଭାବେ ଜାଣିପାରିବୁ ସେଥିରେ କେଉଁ ପ୍ରକାର ଡୁପ୍ଲିକେସନ୍ କରାଯାଉଥିଲା।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।